Jungle.
Good morning Odisha. ତ ଆଜି ହେଉଛି ଅଗଷ୍ଟ 17, ରବିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ଯୁବଗୋଷ୍ଠୀଙ୍କ ପାଇଁ ଖୁସି ଖବର। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାର ପ୍ରାଚୀରରେ ପତାକା ଉତ୍ତୋଳନ କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଅନେକ ଘୋଷଣା ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରଥମ ଚାକିରିଆ ପାଇବା ଉପରେ ଯୁବକମାନଙ୍କୁ 15,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। ପରବର୍ତ୍ତୀ ଖବର, ଭୂଷଣ୍ଡପୁର ପାଇଁ ଖୁସି ଖବର। ଷ୍ଟେସନରେ ଭୁବନେଶ୍ୱର ଜଗଦଲପୁର ଦ୍ରୁତଗାମୀ ରେଳ ରହଣିକୁ ସ୍ୱାଗତ। 79ତମ ସ୍ୱାଧୀନତା ଦିବସ ଅବସରରେ ଭୂଷଣ୍ଡପୁର ଷ୍ଟେସନରେ ଭୁବନେଶ୍ୱର ଜଗଦଲପୁର ଦ୍ରୁତଗାମୀ ରେଳଗାଡ଼ିର ରହଣିକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ଏହି ରେଳଗାଡ଼ି ରହଣି ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଭୂଷଣ୍ଡପୁର, ବାଲିପାଟପୁର, କନ୍ତଳବାଇ, ନୂଆଗଡ଼ ପଞ୍ଚାୟତର ବାସିନ୍ଦାମାନେ ଭୂଷଣ୍ଡପୁର ଷ୍ଟେସନରୁ ରେଳ ଯୋଗେ ବିଭିନ୍ନ ସ୍ଥାନକୁ ଯାତାୟାତ କରିଥାନ୍ତି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ୍ ଏବେ ଟୋଲ୍ ପାର କରିବାକୁ ଲାଗିବ ମାତ୍ର 15 ଟଙ୍କା। ଦେଶର ବାର୍ଷିକ ଟୋଲ୍ ପାସ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ସରକାରଙ୍କ ଏହି ପାସ୍ ସହାୟତାରେ ବର୍ଷକ ଯାଏ ଲୋକଙ୍କୁ ମୋଟା ଅଙ୍କର ଦେୟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏହାକୁ ନେଇ ଘୋଷଣା କରିଥିଲେ ଯେ ବାର୍ଷିକ ଫାସ୍ଟ୍ୟାଗ୍ ଜରିଆରେ ମାତ୍ର 15 ଟଙ୍କାରେ ଟୋଲ୍ ପ୍ଲାଜା ପାର କରିହେବ। ବାର୍ଷିକ ଭାବେ ଏହାର ମୂଲ୍ୟ 3000 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ଭାରତର ପରବର୍ତ୍ତୀ ଫାର୍ମା ହବ୍, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ଓଡ଼ିଶାକୁ ଭାରତର ଫାର୍ମାସ୍ୟୁଟିକାଲ ରାଜଧାନୀ ଭାବେ ପ୍ରତିଷ୍ଠା କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏକ ହାଇ ପ୍ରୋଫାଇଲ୍ ଫାର୍ମା କନକ୍ଲେଭ୍ ଆୟୋଜନ କରିବାକୁ ଯୋଜନା କରୁଛନ୍ତି। ଏହି କନକ୍ଲେଭରେ ଜାତୀୟ ଓ ଆନ୍ତର୍ଜାତୀୟ ଔଷଧ ନିର୍ମାତା ସଂସ୍ଥାମାନେ ଅଂଶଗ୍ରହଣ କରିବେ। 79ତମ ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ମୋଦିଙ୍କ ଆରଏସ୍ଏସ୍ ପ୍ରଶଂସା, କଂଗ୍ରେସ କହିଲା ନିଜ ଅବସରକୁ ଅଟକାଇବାର ପ୍ରୟାସ। 79ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 100 ମିନିଟରୁ ଅଧିକ ସମୟର ଭାଷଣରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର 100 ବର୍ଷର ଯାତ୍ରାକୁ ଗୌରବମୟ ଓ ବିଶ୍ୱର ସର୍ବବୃହତ ଏନ୍ଜିଓ ଭାବେ ପ୍ରଶଂସା କରିଥିଲେ। ମୋଦି କହିଥିଲେ, ଗତ 100 ବର୍ଷ ଧରି ଆରଏସ୍ଏସ୍ ସ୍ୱୟଂସେବକମାନେ ବ୍ୟକ୍ତି ନିର୍ମାଣ ଓ ରାଷ୍ଟ୍ର ନିର୍ମାଣ ପାଇଁ ମାତୃଭୂମିର କଲ୍ୟାଣ ନିମନ୍ତେ ନିଜ ଜୀବନ ଉତ୍ସର୍ଗ କରିଛନ୍ତି। ଆରଏସ୍ଏସ୍ ଏହି ବର୍ଷ ଅକ୍ଟୋବରରେ ବିଜୟା ଦଶମୀରେ ନିଜର 100 ବର୍ଷ ପୂର୍ଣ୍ଣ କରୁଛି। କିନ୍ତୁ ମୋଦିଙ୍କ ଏହି ଆରଏସ୍ଏସ୍ ପ୍ରଶଂସା କଂଗ୍ରେସକୁ ସନ୍ତୁଷ୍ଟ କରିନାହିଁ। କଂଗ୍ରେସ ସାଂସଦ ମଣିକମ ଟାଗୋର ମୋଦିଙ୍କୁ କଟାକ୍ଷ କରି କହିଛନ୍ତି, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ 75 ବର୍ଷରେ ରାଜନୈତିକ ନେତାଙ୍କୁ ଅବସର ନେବା ପରାମର୍ଶ ସତ୍ତ୍ୱେ ମୋଦି ଆରଏସ୍ଏସ୍କୁ ପ୍ରଶଂସା କରି ନିଜର 17 ସେପ୍ଟେମ୍ବର 2025ରେ 75 ବର୍ଷ ପୂର୍ଣ୍ଣ ହେବା ପରେ ଅବସରକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, ଆଗେଇ ଆସ ମୁଁ ଅଛି, ଭାରତ କରିବ ସମୁଦ୍ର ମନ୍ଥନ। ଭାରତ ଏବେ ସମୁଦ୍ର ମନ୍ଥନ କରିବ। ଏହା ଦେଶକୁ ଶକ୍ତି କ୍ଷେତ୍ରରେ ଏକ ବଡ଼ ଲାଭ ଦେବ। ଲାଲକିଲ୍ଲାରୁ ତାଙ୍କ ଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର କହିଛନ୍ତି, ଦେଶକୁ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବା ପାଇଁ ସମୁଦ୍ର ମନ୍ଥନ ଦିଗରେ ପଦକ୍ଷେପ ନିଆଯାଇଛି ଏବଂ ତୈଳ ଏବଂ ଗ୍ୟାସ୍ ଭଣ୍ଡାର ଆବିଷ୍କାର କରିବା ଉଦ୍ଦେଶ୍ୟରେ ମିଶନ ମୋଡରେ କାର୍ଯ୍ୟ କରାଯାଉଛି। ଜାତୀୟ ଗଭୀର ଜଳ ଅନୁସନ୍ଧାନ ମିଶନ ଆରମ୍ଭ କରାଯାଉଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ମାଗଣା। 79ତମ ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ରାଜ୍ୟବାସୀଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ଟି କମ୍ଭମପାଟି, ମନ୍ତ୍ରୀମାନେ, ବରିଷ୍ଠ ଅଧିକାରୀ ଓ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ 11ଟି ଜିଲ୍ଲାରେ 27 ଲକ୍ଷରୁ ଅଧିକ ପରିବାରକୁ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇ ଦିଆଯିବ। ଏହି ଯୋଜନା ଆଠଟି କେବିକେ ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସୁବର୍ଣ୍ଣପୁର ସହ ବୌଦ୍ଧ, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, 75,000 କିମି ଉଚ୍ଚମାନର ସଡ଼କ ନିର୍ମାଣ ହେବ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ଆଗାମୀ 5 ବର୍ଷରେ 75,000 କିମି ଉଚ୍ଚମାନର ସଡ଼କ ନିର୍ମାଣ ହେବ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଉ ଚାରୋଟି ନୂଆ ବନ୍ଦର ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛୁ ବୋଲି ମୁଖ୍ୟମନ୍ତ୍ରୀ ମାଝୀ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଇଞ୍ଚୁଡ଼ି, ବାହୁଡ଼ା, ସୁବର୍ଣ୍ଣରେଖା ଓ ଅସ୍ତରଙ୍ଗରେ ବନ୍ଦର ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ଗଠନ ହେବ ଆଉ 21ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ପରବର୍ତ୍ତୀ ଖବର, ୟୁଜର୍ସଙ୍କୁ ଶକ୍ତ ଝଟକା, ଏଣିକି ଆଉ କରିପାରିବେନି ହ୍ୱାଟ୍ସଆପ୍ କଲ୍। ରୁଷ ପ୍ରଶାସନ ଘୋଷଣା କରିଛି ଯେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ରେ କଲ୍ ସେବାକୁ ଆଂଶିକ ଭାବରେ ସୀମିତ କରୁଛି। ଏହି ପଦକ୍ଷେପ ଇଣ୍ଟରନେଟ୍ ଉପରେ ନିୟନ୍ତ୍ରଣକୁ ସୁଦୃଢ଼ କରିବା ପାଇଁ ରୁଷର ଦୀର୍ଘ ରଣନୀତିକ ଏକ ଅଂଶ। ରାଷ୍ଟ୍ରୀୟତା ଗଣମାଧ୍ୟମ ଏବଂ ଇଣ୍ଟରନେଟ୍ ନିୟାମକ ରୋସ୍କୋମନାଡଜୋର ଏହି ପଦକ୍ଷେପକୁ ଅପରାଧର ମୁକାବିଲା ପାଇଁ ଆବଶ୍ୟକ ବୋଲି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର, ଜିଏସ୍ଟିରେ ଆସିବ ସୁଧାର। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୀପାବଳି ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 79ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରିବା ସମୟରେ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ବର୍ଷ ଦୀପାବଳି ସୁଦ୍ଧା ସରକାର ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାର କାର୍ଯ୍ୟକାରୀ କରିବେ, ଯାହାକୁ ସେ ଦେଶବାସୀଙ୍କ ପାଇଁ ଏକ ବିଶାଳ ଉପହାର ଭାବରେ ବର୍ଣ୍ଣନା କରିଛନ୍ତି।
ପରବର୍ତ୍ତୀ ଖବର, ଆସୁଛି ଆଉ ଦୁଇ ଲଘୁଚାପ, 18 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶା ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଦେଇ ଅତିକ୍ରମ କରିବ। ଫଳରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ପରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରଥଯାତ୍ରାରେ ବିଶୃଙ୍ଖଳା ସଜାଡ଼ିବା ପାଇଁ ଏବେଠାରୁ ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବ ଡାକିଲେ ଜରୁରୀ ବୈଠକ। ଜୁଲାଇରେ ସରିଲା ରଥଯାତ୍ରା। ମାସେ ନ ପୂରୁଣୁ ଆସନ୍ତା ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଆସନ୍ତା ବର୍ଷ ରଥଯାତ୍ରା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। 19 ତାରିଖ ସନ୍ଧ୍ୟା 6ଟାରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ବିଭିନ୍ନ ବିଭାଗର ସଚିବ ବୈଠକରେ ସାମିଲ ହେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ ବିରୋଧୀ। ଜରୁରୀ ପରିସ୍ଥିତି ନେଇ କଂଗ୍ରେସକୁ ନିନ୍ଦା କଲେ ମୋଦି। ରାଜ୍ୟ ବିକାଶ କଥା ଉଠାଇ ବିଜେଡିକୁ ଘେରିଲେ ମୋହନ। ସାରା ଦେଶ 79ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆଜି ବି ଆମେ ଅନେକ କ୍ଷେତ୍ରରେ ପଛୁଆ ହୋଇ ରହିଛୁ। ଏଥିପାଇଁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କୁ ଟାର୍ଗେଟ କରି 50 ବର୍ଷ ତଳର ଜରୁରୀକାଳୀନ ପରିସ୍ଥିତି ଉଠାଇ ବର୍ଷିଛନ୍ତି। ପରବର୍ତ୍ତୀ ଖବର, ସାବାଡ଼ ହେବେ ଅମାନିଆ, ଅଟୋମେସନ୍ ହେବ ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ସମସ୍ୟାର ହେବ ସମାଧାନ। ଏନେଇ ପୋଲିସ ଲଗାଉଛି ଟ୍ରାଫିକ୍ ଲାଇଟ୍। ଏଥର ଅଟୋମେଟିକ୍ ପରିଚାଳନା ହେବ ଟ୍ରାଫିକ୍। ସମ୍ବଲପୁରରେ ବ୍ୟବସ୍ଥିତ ହେବ ଟ୍ରାଫିକ୍ ବ୍ୟବସ୍ଥା। ମାନବ ବିହୀନ ହେବ ଟ୍ରାଫିକ୍ ପରିଚାଳନା। ଟ୍ରାଫିକ୍ ପୋଷ୍ଟଗୁଡ଼ିକରେ ଲାଗିଲାଣି ଅତ୍ୟାଧୁନିକ ଟ୍ରାଫିକ୍ ଲାଇଟ୍। ସାବାଡ଼ ହେବେ ଅମାନିଆ।